ଭଲ ଲାଗିଲାନି? ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ଏଇଭଳିଆ ହୁଏ ନା ତୋର? ଆମ କୁକୁଡ଼ା ଚିଆଁ ଫୁଟେଇଛି, ଦେଖିବା କେତେଟା। ଏ କୁକୁଡ଼ା ମାରିକି ବାହାର କରା କରୁଛି, କେତେ ବୁଦ୍ଧି। ଆମ କୁକୁଡ଼ା ଚିଆଁ ଫୁଟେଇଛି, ଦେଖିବା କେତେଟା ଫୁଟେଇଛି। ଆଉ ଗୋଟେ ରହିଥିଲୁ। ଗୋଟେ ଅଛି ନା ଭିତରେ? ହଁ, ଚୁଁ ଚୁଁ ହଉଛି ଭିତରେ। ସେଇ ଦିନରୁ ଖାଇ ନେଇ କିଲୋ। କେତେଟା? 11ଟା ଫୁଟେଇଛି ତାହେଲେ। ପଳେଇଲା ଯେ। ପୁରା ସୁନ୍ଦରିଆ ଦେଖାଯାଉଛନ୍ତି। ସେ ଦେଖ କୋଉ ଭଳିଆ ମାରିକି ତାଙ୍କୁ ବାହାର କରୁଛି, ଦେଖିଲୁ? ଛୁଆ ବଢିଆ ଆଉ ମାରିକି ବାହାର କରା କରୁଛି। କୋଉଭଳିଆ ମାରିକି ବାହାର କରା କରୁଛି, କେତେ ବୁଦ୍ଧି। ଡାକୁଛି। ଆଉ ଥରେ ମାରିବ, ଦେଖ ବାହାର ବାହାର, ଦେଖିଲ। ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ମୁଁ ଆଜି ଯାଉଛି ନାଇକବାଡ଼ି ପାଣି କାଟିବାକୁ, କାହିଁକିନା ଆଜି ସାର ପକା ହେବ। ଏବେ ଟିକେ ମେଘଟା ଛାଡ଼ିଛି ତ, ତେଣୁକରି ମାନେ ୟୁରିଆ ସାରଟା ପକା ହେବ। ତ ସେଥିପାଇଁ ମୁଁ ଯାଉଛି ପାଣି କାଟିବାକୁ। ବର୍ଷା ପାଖାପାଖି 5-6 ଦିନ କଣ୍ଟିନ୍ୟୁ ହେଲା, ତ ପକେଇ ହେଲା ନାହିଁ। ସାରଟା ଯେତେବେଳେ ପକା ହେବ, ତାକୁ ପାଣିଟା କାଟିଲେ ହିଁ ପକା ହେବ, ନଚେତ୍ ସେ ବାହାରିଯିବ। ସେଥିପାଇଁ ମୁଁ ଏବେ ପାଣିଟା କାଟିଦେବି, ପୁର ବେଳାରେ ସାର ପକା ହେବ। ଆଉ କଷିରେ ଧାନ ବଢ଼ିଆ ହେଇଛି ଏଥର, ଧାନ ପୁରା ଫାର୍ଷ୍ଟ କ୍ଲାସ୍ ହେବ, କାହିଁକିନା ବର୍ଷା ବି ଟିକେ ହେଉଛି। ଖରା ବର୍ଷା ଖରା ବର୍ଷା ଏଇ ପରିକା ହେଲେ ରୋଗ ବି ଲାଗିବନି, ଧାନ ବି ବଢ଼ିଆ ହେବ। ମୁଁ ଆସି ପହଞ୍ଚିଗଲି ଆମ ବିଲ ପାଖରେ। ଦେଖନ୍ତୁ, ଏଇପଟଟା ପୁରା ପୋତି ଦେଇଛି ବାଲିରେ, ଏ ବିଲ ପାଇଁ ଏଇଟା ପୋତି ଦେଇଛି। ତ ଦେଖିବା ପାଣି କେତେ କ'ଣ ଅଛି, ନଚେତେ ବାପାଙ୍କୁ ମୁଁ ଫୋନ୍ କରିଦେବି, ସିଏ ଆସିଲେ ଆମେ ସାରଟା ପକେଇଦେବୁ। ଠିକ୍ଠାକ୍ ଅଛି, ଚଳିବ ଅବଶ୍ୟ। ସାରଟା ପକେଇଦେଲେ ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବାପାଙ୍କୁ ଏବେ କଲ୍ କରିଦେବି, ସିଏ ଆସିବେ ସାର ଧରିକି ଆସିଲା ମାନେ ଆମେ ପକେଇଦେବୁ। ତ ସେପଟେ ବାପା ଆସିଲେଣି।
ଆଉ ଏଇଠି ଦୁଇଟା ବିଲ ମାତ୍ର ଫିଙ୍ଗିଦେଲେ ସରିବ। ତ ଦେଖିପାରୁଥିବେ, ଏଇ ଯେଉଁ ଘାସଟା ଲମ୍ବିଛି, ଏଇଟାକୁ ମୁଁ ବର୍ତ୍ତମାନ ଛିଡ଼େଇ ଦେଉଛି, ନହେଲେ ଧାନ ଗଛକୁ ସିଏ ପୁରା ଚାପିଦେବ ଲମ୍ବିକି। ଏଇପଟଟା ଖାଲି ହିଁ ହେଇଛି, ତାକୁ ଏଇଭଳିଆ କରିଦେଲେ ସାଇଜରେ ରହିବ। ଆଉ ଏଇଟା ବହୁତ ହେଇଛି, ଏପରିକା ମୂଷା ବି ନାଗିବେନି। ତ ଏଇ ଗାତ ଭିତରେ ଗୋଟେ ମୂଷାଟେ ଅଛି, ଦେଖନ୍ତୁ, ଏ ଧାନ କାଟିଛି, ବର୍ତ୍ତମାନ ତାକୁ ବାହାର କରିକି ମରା ହବ। ମୂଷା ଏପର୍ଯ୍ୟନ୍ତ ବାହାରି ନାହିଁ। ସବୁ ସାର ଫାର ବିଞ୍ଚିକି ମୁଁ ଏବେ ଆସିଗଲିଣି ଘରକୁ। ବାପା ଆଗରେ ଚାଲିଛନ୍ତି, ବିକ୍ରମ ବି କକା ବି ସେଠି ସାର ଫିଙ୍ଗୁଥିଲେ ନା। ମୁଁ ଆସିକି ହେଇଗଲିଣି ପୋଖରୀ ପାଖରେ। ଏଇଠି। ଚାଲ ଚାଲ ଧର। ତ ମୁଁ ଜାଲ ଫାଲ ସବୁ ଧରିକି ଦୌଡ଼ି, ବାପା ସେପଟେ କୁଇଆ ଆଣୁଛନ୍ତି। ଆମେ ଏଇଟାକୁ କଭର କରିବୁ ଏଇ ବିଲଟାକୁ, କାହିଁକି ନା ଏପଟେ ଛେଳି କୁକୁଡ଼ା ସବୁ ଖାଇଦିଅନ୍ତି। ବୋଉ ବି ଆସୁଛି ଆମ ସାଙ୍ଗରେ। ବୋଉ।
ଆବେ ନଟ, ବାଡ଼କୁ ଯିବା, ଦାଦା ସାଙ୍ଗରେ ବାଡ଼କୁ ଯିବା। ସେଟା ସେ ଭାଟି ମୂଳକୁ ନଗାବେ, ଏଇଠିକି ଏଇଠିକି ହେଇଠିକି ନଗା।
କଣ ହେଇଛି?
ନା, ଏଇପଟରେ। ଟାଙ୍ଗି ଆଣନୁ କି?
ତ ଇଏ ହେଇଗଲା। ଏପଟଟା ଟିକେ ପାଣି ଛାଡ଼ି ଦେଇଥିଲେ 4ଟା ପକେଇ ଦେଇଥିଲି। ଏକାଥରେ ସିଆଡ଼ୁ ବାଛି ଆଣିଥାନ୍ତା, ହାତ ମାରି ଆଣିଥାନ୍ତା। ଗୋଟେ ଗୋଟେ।
ଅଛି ନାଇକ ବାଡ଼ିଆ ବାଛିବନି, ବାଛିବୁନି।
ଖାଲିଟା 10 ଟଙ୍କା ପଇସା।
ଗାଈ ଦେଖି ଯାଉଛୁ, ଦିଟା ବୁଲି ଆଇଲୁ ଚାରିପଟରେ, ବଡ଼ ବଡ଼ ଗଛ ଉପରେ ଦେଲୁ।
ମୁଁ ଗଲା ମାନେ ମୋର
ତ ଏବେ ବୋଉ ମୁଁ ଯାଉଛୁ ଆମର ଏଇ ବଖରା ବିଲକୁ ଦେଖିବାକୁ। ଦେଖନ୍ତୁ, ବର୍ଷା ତ ଦଉଥିଲା, ଏବେ ବାଦଲ ପୁରା ଫାଙ୍କା ହେଇଗଲାଣି। ସେଠୁ ହବ ଯଦି ଘାସ ବି ଦୁଇଟା କାଟିକି ଆଣିବୁ। ବୋଉ ଆସୁଛି। ଆଉ ପଶିଟା ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ସବୁଆଡ଼େ ଖାଲି କଳା କଳା, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଧାନ ହେଇଛି। ହାଲକା ହାଲକା ପବନ ଦଉଛି, ଏତେ ଶାନ୍ତି ଆଉ ମନଟା ପୁରା ଖୁସି ଲାଗୁଛି। ସେଇ ଉପରେ ହେଉଛି ଆମ ବିଲ। ଏପଟେ ବୋଉ ତାର ଆସ୍ତେ ଆସ୍ତେ ଚାଲିକି ଆସୁଛି। ବଢ଼ିଆ ହେଇଛି ଧାନ ବୋଉ, ବଢ଼ିଆ ହେଇଥିଲା ଧାନ ବୋଉ। ବଢ଼ିଆ ହେଇଛି। ଆଉ ଖାଲି ପବନରେ ଯୋଉ ହଲୁନି ନା ଧାନ ଗଛଟା, ଦେଖିଦେଲା ବେଳକୁ ଏତେ ଶାନ୍ତି ଲାଗୁଛି। ସବୁ ପଟେ ପୁରା ପଶିଟା ପୁରା କଳା କଳା। ବାପାଙ୍କର ଆକ୍ଚୁଆଲି ଏଇ ବିଲଟା ଚାର୍ଜ, କିନ୍ତୁ ସିଏ ମୁଁ ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଭୋଳ ମାନେ ମୁଁ 6-7ଟା ମାରି ସାରିଲିଣି। ଏଟା ଗୋଟେ ଭୋଳ ପଡ଼ୁଛି ଦେଖନ୍ତୁ। ତ କ'ଣ ସିଏ ଦେଖୁନି, ମୁଁ କିଛି ଜାଣିପାରୁନି। ଗୋଳିଆ ପାଣି ବାହାରିଲେ କହିବ। ଦେଖିବା କୋଉଠି ପଡ଼ୁଛି ଭୋଳ। ବାହାର ଲାଗିଲେ ଗୋଳିଆ ପାଣି। ଧାନ କିନ୍ତୁ ବଢ଼ିଆ ହେଇଛି ଏ ବର୍ଷ। ଦେଖିଲେ ବାହାର ଲାଗି ନା ଝରୁଛି।
ହୁଁ। ପାଣି
ବାହାରିଲା ଗୋଳିଆ ପାଣି।
ବନ୍ଦ ହେଇଗଲା।
ଏଇଠି କୋଉଠି ପଡ଼ିଛି। ଆଉ ବନ୍ଦ ହେଲା। ତ ମୁଁ ଘାସ ଏ ଦୁଇଟା ହିଡ଼ କାଟି ସାରିଲିଣି। ଏପଟେ ବୋଉ ବସିଛି। ସେଠୁ ଘାସଟା ଠୁଳେଇକି ଆଣିକି ଏବେ ପଳେଇବୁ। ଯେତିକି ହେଲା ହେଲା, ବାପା ବି ଯାଇଛନ୍ତି କାଟିବାକୁ। ହଁ, ସେଇ ବିଡ଼େ କି ଦେଢ଼ ବିଡ଼ା ପାଖାପାଖି ହେଇଯିବ। ମୁଁ ଏତିକି କାଟିଛି ଏଇଠି, ଆଉ ସେଇ ହିଡ଼ଟା ଏତିକି ହେଲା ଦେଖନ୍ତୁ। ଟେକ୍ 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 ହେଲା। ଏଠି ବି ଅଛି। ଚାଲ ଚାଲ ଚାଲ, ବହୁତ ହେଇଗଲା। ପୁରା ଗୋଟେ ଗୋଟେ ରହିଥିଲା ନା ଦୁଇଟା ଲେଖା?
ଦିଟା ତିନିଟା ଏମିତି ରହୁଛି।
ହଁ, ଗୋଟେ ଗୋଟେ ରହିଥିଲା ଆହୁରି ବଢ଼ିଆ ହେଇଥାନ୍ତା।
କହିଲା ଦିଟା ତିନିଟା ହବ।
A few moments later.
ବୋଉ ଆୟ ଆୟ, ଏ ବୋଉ ଆୟ, ଏଇଠି ଘଷି ଦେବି। ଆସିଲୁ ନା? ଆୟ ଜଲ୍ଦି ଆ। ଭଲ ଲାଗିଲାନି?
ହଁ।
କ'ଣ କହିଲୁ?
ଶୋଇନି ବୋଲେ ମୁଁ କିଛି ଜାଣିପାରିଲିନି।
ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ଏଇଭଳିଆ ହୁଏ ନା ତୋର? ହାଁ,
ସେଇଦିନ ଏମିତି ହେଇଥିଲା।
ମୁଁ କୁଆଡ଼େ ଯାଇଥିଲି?